ଜୟ କିସାନ ଆନ୍ଦୋଳନ ବରଗଡ଼ ପକ୍ଷରୁ ଗୁରୁବାର ମଧ୍ୟାହ୍ନ 1 ଘଣ୍ଟା ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଧାନ କୁଇଣ୍ଟାଲ 1000 ଟଙ୍କା ବୋନସ୍ ପ୍ରଦାନ, ବିଦ୍ୟୁତ୍ ବିଲ୍ ଛାଡ଼, ଚାଷୀଙ୍କ ଇନ୍ସୁରାନ୍ସ ଟଙ୍କା ସହ ବିଭିନ୍ନ ଦାବି କରାଯାଇଛି। ଜୟ କିସାନ ଆନ୍ଦୋଳନର ନେତୃତ୍ୱରେ ହଜାର ହଜାର ଚାଷୀ ବରଗଡ଼ ଗୋଶାଳାରୁ ଏକ ବିରାଟ ରାଲି ବାହାରି ବରଗଡ଼ ସହର ପରିକ୍ରମା କରିବା ପରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଟାଟା କମ୍ପାନୀକୁ ଅନୁରୋଧ କଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଲାଇନ୍ ସଂଯୋଗ ହେବା ଉଚିତ। ଏନେଇ ଶୁଣନ୍ତୁ ଜୟ କିସାନ ଆନ୍ଦୋଳନର ସଭାପତିଙ୍କ ପ୍ରତିକ୍ରିୟା।
ମୋ ନାଁ ହର ବଣିଆ, ଜୟ କିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିସାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ଚାଷୀ ଗୋଟେ ବଡ଼ ବିରାଟ ଶୋଭାଯାତ୍ରାରେ, ଐତିହାସିକ ଶୋଭାଯାତ୍ରାରେ ଆମେମାନେ କଲେକ୍ଟର ଅଫିସ ସାମ୍ନାକେ ଆସିଛୁ। ଆମେମାନେ ଗୋଟେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲାଗି ଆସିଥିଲୁ। ଆମେ ଦାବିପତ୍ର ଦେବାର ପୂର୍ବରୁ ପୋଲିସ ଭାଇମାନେ ଆମର ଗେଟ୍କି ବନ୍ଦ କରିଦେଇଛନ୍। ଆମେ ଆଜି ହସି ଲାଗୁଛି ଯେ ଆମର ଚାଷୀ ଭାଇମାନେ ଯେଉଁମାନେ ଆନ୍ଦୋଳନ କରିଛନ୍, କଲେକ୍ଟର ଅଫିସ ଭିତରେ ଅଛନ୍, କିନ୍ତୁ ଇନୁ ଗେଟ୍ଟା ପୋଲିସ ଭାଇମାନେ ଦେଇଦେଇଛନ୍। ସେ ଯାହା ହଉ, ଆମର ଆଜି ମୁଖ୍ୟ ଦାବି ହେଲା ଯେ ଓଡ଼ିଶା ସରକାର ବିଜୁଳି କ୍ଷେତ୍ରର ଘରୋଇକରଣ ପ୍ରକ୍ରିୟାରେ ଟାଟା ପାୱାରକେ ଦେଲା ଦାୟିତ୍ୱ ଦେଲା ପରେ ଟାଟା ପାୱାରର ଅତ୍ୟାଚାର, ଟାଟା ପାୱାରର ଦାଦାଗିରି, ଟାଟା ପାୱାରର ଜୁଲୁମ ଗାଁ ଗାଁରେ ଆମେମାନେ ଦେଖୁଛୁ। ଟାଟା ପାୱାର ବିଜୁଳି ଅସୁଲି ନାଁରେ ଚାଷୀମାନଙ୍କର ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛେ। ଗରିବ, ଭୂମିହୀନ ମଜଦୁରମାନଙ୍କ ଲାଇନ୍ କାଟବାର ପ୍ରକ୍ରିୟା ଜାରି ରଖିଛେ। ତାର ବିରୁଦ୍ଧରେ ଆମେମାନେ ଏଇ ଆନ୍ଦୋଳନ କରୁଛୁ। ଆମେମାନେ ଘୋଷଣା କରୁଛୁ ଯେ ଟାଟା ପାୱାର, ଓଡ଼ିଶା ସରକାର କୌଣସି ଗାଁର କୌଣସି ପରିସ୍ଥିତିରେ ଚାଷୀମାନଙ୍କର, ଗରିବ, ମଜଦୁର, ଭୂମିହୀନମାନଙ୍କର ଲାଇନ୍ କାଟବାଟା ବନ୍ଦ କରୁନ୍, ନଚେତ୍ ଆପଣମାନଙ୍କୁ ଗାଁରେ ଚାଷୀ ଭାଇମାନେ ବାନ୍ଧିକରି ରଖିଦେବେ। ଆମେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ଗୋଟେ ଘୋଷଣା କରୁଛୁ ଯେ କେନ୍ଦ୍ର ସରକାର ଗୋଟେ ସଂଶୋଧିତ ବିଜୁଳି ବିଲ୍ 2023 ଆନିଛନ୍, ଯେନ୍ଥିରେ ସମଗ୍ର ଦେଶର ବିଜୁଳିକେ କମ୍ପାନୀମାନଙ୍କୁ ଦେଇଦେବାର ଗୋଟେ ଆଇନ। ସେ ଆଇନରେ ଲିପିବଦ୍ଧ ଅଛେ ଯେ 14 ଜୁନ୍ 2023 ମସିହାରେ ଯେ ଆମେ ଯେନ୍ ବିଜୁଳି ଜାଲୁଛୁଁ, ସେ ବିଜୁଳିରେ ପରେ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗ୍ବା। ପ୍ରିପେଡ୍ ସ୍ମାର୍ଟ ମିଟର ବେଲେ ଆଗରୁ ଆମେ ପଇସା ଭରମା, ତାପରେ ଆମେ ବଲ୍ ଜାଲି ପାରମା। ଆଗରୁ ପଇସା ଭରମା, ତାପରେ ଆମେ ଖେତେ ପାଏନ୍ ବୋଲେଇ ପାରମା। ଇ ପ୍ରକାର ଯେନ୍ ଆଇନ ଆନିଛନ୍, ଇ ଆଇନକେ ନରେନ୍ଦ୍ର ମୋଦି, ନବୀନ ପ୍ରକାର ପଟ୍ଟନାୟକ ପ୍ରତ୍ୟାହାର କରୁନ୍, ନଚେତ୍ ଗାଁ ଗାଁରେ ତମେମାନେ ଭୋଟ ମାଗି ଆସି ନାଇଁ ପାର। ଆଗାମୀ ଦିନରେ ଯଦି ଇ ଦଳମାନେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା ନାଇଁ କରବେ, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଜୁଳି ଯଦି ନାଇଁ ଦେବେ, କୃଷି ଋଣ ଛାଡ଼ ଘୋଷଣା ନାଇଁ କରବେ, ଓଡ଼ିଶା ସରକାର ଧାନ କୁଇଣ୍ଟାଲ ପ୍ରତି 1000 ଟଙ୍କା ଯଦି ବୋନସ୍ ନାଇଁ ଦେବେ, ସେମାନେ ଗାଁକେ ପଶି ନାଇଁ ପାରନ୍। ଏଇ କଥା ଦଳମାନଙ୍କୁ ଆମେ ଚେତାବନୀ ଦେବା ଲାଗି ଆଜିର ଏ କାର୍ଯ୍ୟକ୍ରମରେ ଆକାର ଦେଇଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।